ସାମ୍ବାଦିକ ପରିଚୟ ଦେଇ ଲୁଟ୍। ଏଭଳି ଆନ୍ତରାଜ୍ୟ ଠକେଇ ଗ୍ୟାଙ୍ଗକୁ ଧରିଛି ବରଗଡ଼ ପୋଲିସ। ନିଜକୁ ସାମ୍ବାଦିକର ପରିଚୟ ଦେଇ ଅଫିସର ଓ ସାଧାରଣ ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ mobile phone, laptop, TV channel logo ଥିବା ବୁମ୍, I card ଏବଂ କାର୍ ଜବତ ହୋଇଛି। ଅଭିଯୋଗ ହୋଇଛି, ଗତ 12 ତାରିଖରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ମନୋଜ ଶତପଥୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଦାବି କରିବା ସହ ନିଜକୁ ଜାତୀୟ ଗଣମାଧ୍ୟମ ପ୍ରତିନିଧି କହି ବ୍ଲାକମେଲ କରିଥିଲେ ଏମାନେ। ପରେ 20,000 ଟଙ୍କା ନେବା ସହ ଅଧିକ ଟଙ୍କା ଦାବି କରିଥିଲେ। ଏନେଇ ବରଗଡ଼ ଟାଉନ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଧରିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍।
କିଛି ଲୋକ ତେହେଲକା ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ। ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ଯେତେବେଳେ ପୁଲିସକୁ ଖବର ମିଳିଥିଲା, ପୁଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି।